ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ସମେଟିଭ୍ ଆସେସମେଣ୍ଟ 1, ତ ଏହାର ସେଟ୍ 1 ଆଲୋଚନା କରିବା। ହେଲା ତା ଅର୍ଦ୍ଧବାର୍ଷିକ ପରୀକ୍ଷା। ତ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷାର ତାର ଯେଉଁ ସାହିତ୍ୟର ଯେଉଁ ପ୍ରଶ୍ନାବଳୀ ଅଛି, ଆମେ ସେଟ୍ 1ଟି ଆଲୋଚନା କରିବା। ତାହେଲେ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ଦେଖ, ଏହାର ପ୍ରଥମ ପ୍ରଶ୍ନ ଦେଲା ଯେ ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ତାର ଅପସନ୍ରେ କ'ଣ ଦେଲା? ତାଙ୍କ ପ୍ରକୃତି ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କ ହସ ସୁନ୍ଦର ନା ତାଙ୍କ ନଦୀ ତଟ ସୁନ୍ଦର? ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ତାଙ୍କ ଭାଷା ସୁନ୍ଦର। ସେଥିପାଇଁ ତାଙ୍କୁ ଚାରୁ ଭାଷମୟୀ ବୋଲି କୁହାଯାଇଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା, କବିତାର ପ୍ରାରମ୍ଭରେ କବି କ'ଣ କହିଛନ୍ତି? ଅପସନ୍ରେ ଦେଲା, ଉତ୍କଳ ମାତାଙ୍କର ଶୋଭା ବର୍ଣ୍ଣନା କରିଛନ୍ତି, ନା ଉତ୍କଳ ଜନନୀଙ୍କର ଜ୍ଞାନୀ ଗୁଣୀ କଥା କହିଛନ୍ତି, ନା ଉତ୍କଳର ବୀରମାନଙ୍କ କଥା କହିଛନ୍ତି, ନା ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଉତ୍କଳ ମାତାଙ୍କୁ ବର୍ଣ୍ଣନା କରିଛନ୍ତି। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଅର୍ଥ ବନ୍ଦନା କରିବା, ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ସମୁଦ୍ର ତଟରେ, ନଦୀ ତଟରେ, ପୋଖରୀ କୂଳରେ ନା ବନଭୂମିରେ? ଏହାର ଠିକ୍ ଉତ୍ତର ହେବ ସମୁଦ୍ର ତଟରେ, ଅପସନ୍ ଏ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କରିଥିଲେ? ଅପସନ୍ରେ ଦେଲା ପାଠପଢ଼ା, ସ୍ୱାଧୀନତା ସଂଗ୍ରାମରେ, ସଙ୍ଗୀତରେ ନା ଶାସ୍ତ୍ର ଅଧ୍ୟୟନରେ? ଏହାର ଠିକ୍ ଉତ୍ତର ହେବ ସଙ୍ଗୀତରେ, ଅପସନ୍ ସି। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ଭୀରୁମାନଙ୍କର, ଦାନବମାନଙ୍କର, ନିଶାଚରମାନଙ୍କର ନା ବୀର ଯୋଦ୍ଧାମାନଙ୍କର? ଠିକ୍ ଉତ୍ତର ହେବ ଅପସନ୍ ଡି, ବୀର ଓ ଯୋଦ୍ଧାମାନଙ୍କର। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଅଙ୍ଗଦ କାହାର ପୁତ୍ର? ଅପସନ୍ ଦେଲା ସୁଗ୍ରୀବଙ୍କର, ବାଳିଙ୍କର, ଜାମ୍ବବାନଙ୍କର ନା ନଳଙ୍କର? ଏହାର ଠିକ୍ ଉତ୍ତର ହେଉଛି ବାଳିଙ୍କର। ଅଙ୍ଗଦ ଅପସନ୍ ବି ହେବ ବାଳିଙ୍କର ପୁତ୍ର। 7 ନମ୍ବର ପ୍ରଶ୍ନ କ'ଣ ଦେଲା? 7 ନମ୍ବର ପ୍ରଶ୍ନ ଦେଲା, ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଜଳପଥ ଦେଇ, ସ୍ଥଳପଥ ଦେଇ, ଆକାଶ ପଥ ଦେଇ ନା ପାତାଳ ପଥ ଦେଇ? ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଆକାଶ ପଥ ଦେଇ। ଆକାଶ ପଥ ଦେଇ ଶୁକସାରଣ ସାଗର ପାରି ହୋଇଥିଲେ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, ଏକ ଶଙ୍ଖ କେତେ କୋଟି? 100 କୋଟି, ଲକ୍ଷେ କୋଟି, 10 କୋଟି ନା 1000 କୋଟି? ଠିକ୍ ଉତ୍ତର ହେଉଛି ବି, ଏକ ଶଙ୍ଖ ହେଉଛି ଲକ୍ଷେ କୋଟି। ତାପରେ ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ କେଉଁ ରାଗରେ ରଚିତ? ଆଶାବରୀ, ଚୋଖୀ, ଭୈରବୀ ନା ନଟପାଣି? ଏହାର ଠିକ୍ ଉତ୍ତର ହେଉଛି ଏ, ଅପସନ୍ ଏ, ଆଶାବରୀ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, ଶୁକ ଓ ସାରଣ କେଉଁ ରୂପରେ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ହଂସ ରୂପରେ, ବତକ ରୂପରେ, ବଗ ରୂପରେ ନା କାଉ ରୂପରେ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ବତକ ରୂପରେ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ ଦେଲା, ବିଭୂତି ଭୂଷଣ କାହାକୁ କୁହାଯାଇଛି? ବାଳିଙ୍କୁ, ସୁଗ୍ରୀବଙ୍କୁ, ରାବଣଙ୍କୁ ନା ରାମଚନ୍ଦ୍ରଙ୍କୁ? ଠିକ୍ ଉତ୍ତର ହେଉଛି ଡି, ରାମଚନ୍ଦ୍ରଙ୍କୁ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ ଦେଲା, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଅପସନ୍ ଦେଲା ଗୃହ କଥା ଭାବି, ବନ୍ଧୁମାନଙ୍କ କଥା ଭାବି, ପିଲାମାନଙ୍କ କଥା ଭାବି ନା ଗାଁ କଥା ଭାବି? ଠିକ୍ କଥା ହେଉଛି ଗୃହ କଥା ଭାବି। ତାପରେ ଦେଖ, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଲା, କାହାକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି? ଏରେ ଦେଲା ପୋତପାଳଙ୍କୁ, ମୀନଙ୍କୁ, ମଶାଲ ନା ନୌକା? ଏହାର ଠିକ୍ ଉତ୍ତର ହେଉଛି ମଶାଲ। ମଶାଲକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି। କବିବର କିଏ? ଅପସନ୍ ଦେଲା ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରାୟ, ରାଧାନାଥ ରଥ ନା ରାଧାନାଥ ରାୟ? ଠିକ୍ ଉତ୍ତର ହେଉଛି ରାଧାନାଥ ରାୟ। ତ କବିବର ହେଉଛନ୍ତି ରାଧାନାଥ ରାୟ। ତାପରେ ଦେଖ, 15 ନମ୍ବର ପ୍ରଶ୍ନ ଦେଲା, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗାଙ୍ଗନା, ପ୍ରକୃତି ରାଣୀ, ଜନବାସିନୀ ନା ବାଗୀଶ୍ୱରୀ? ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦିଗାଙ୍ଗନା। ତ ଦିଗାଙ୍ଗନାମାନଙ୍କୁ। ତ 15 ନମ୍ବର ପ୍ରଶ୍ନ ଦେଲା, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଅପସନ୍ ଏରେ ଦେଲା ଦିଗାଙ୍ଗନା, ପ୍ରକୃତି ରାଣୀ, ଜନବାସିନୀ ନା ବାଗୀଶ୍ୱରୀ? ଠିକ୍ ଉତ୍ତର ହେବ ଅପସନ୍ ଏ, ଦିଗାଙ୍ଗନା। ତାପରେ ଦେଖ 16 ନମ୍ବର ପ୍ରଶ୍ନ। ତ 16 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ମଙ୍ଗଳବାରରେ, ଗୁରୁବାରରେ, ଶନିବାରରେ ନା ସୋମବାରରେ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୁରୁବାର। ତାପରେ ଦେଖ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ଶ୍ୟାମାମଣି, ହାରାମଣି, ରାଧାମଣି ନା ରାଧାରାଣୀ ନା ରାଧାମଣି? ଏହାର ଠିକ୍ ଉତ୍ତର ହେଉଛି ଡି, ରାଧାମଣି। ତାପରେ ଦେଖ 18 ନମ୍ବର ପ୍ରଶ୍ନ। ତ 18 ନମ୍ବର ପ୍ରଶ୍ନ ଦେଲା, ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଏରେ ଦେଲା କଂସବଧ, ସୁଭଦ୍ରା ପରିଣୟ, କାଞ୍ଚି କାବେରୀ, କୀଚକବଧ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି, କାଞ୍ଚି କାବେରୀ। 19 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ଅପସନ୍ରେ ଦେଲା Gopinath press, Radhanath press, Shrikrishna press, Radhaballabh press. ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଗୋପୀନାଥ ପ୍ରେସ୍। ତାପରେ ଦେଖ 20 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? କାଞ୍ଚି କାବେରୀ, ପ୍ରାୟଶ୍ଚିତ, କଣାମାମୁଁ ନା ଲଚ୍ଛମା? ଏହାର ଠିକ୍ ଉତ୍ତର ହେଉଛି କଣାମାମୁଁ, ଅପସନ୍ ସି, କଣାମାମୁଁ। ତାପରେ ଦେଖ 21 ନମ୍ବର ପ୍ରଶ୍ନ ଦେଲା, ଜନ୍ମଭୂମି ପ୍ରବନ୍ଧଟି କେଉଁ ପ୍ରବନ୍ଧରୁ ସଂଗୃହୀତ? ଅପସନ୍ ଏରେ ଦେଲା ଆତ୍ମଜୀବନୀ, ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ମୋ ସମୟର ଓଡ଼ିଶା। ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରବନ୍ଧ ମାନସ। ତାପରେ ଦେଖ 22 ନମ୍ବର ପ୍ରଶ୍ନ ଦେଲା, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ବିଦ୍ୟାଳୟରୁ, ରାଜ୍ୟରୁ, ମହାଦେଶରୁ ନା ଜନ୍ମଭୂମିରୁ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜନ୍ମଭୂମିରୁ। 23 ନମ୍ବର ପ୍ରଶ୍ନ ଦେଲା, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ? ଭୌତିକ, ନୈତିକ, ଧାର୍ମିକ ନା ଶାରୀରିକ? ଠିକ୍ ଉତ୍ତର ହେଉଛି ଅପସନ୍ ବି, ନୈତିକ ସାହସ ନାହିଁ। 24 ନମ୍ବର ପ୍ରଶ୍ନ ଦେଲା, ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ଓଦା, ଶୁଖିଲା, ବାଲିଆ ନା କାଦୁଆ? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓଦା। 25 ନମ୍ବର ପ୍ରଶ୍ନ ଦେଲା, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କେବେ ଆସିଲୁ ବାବୁ, କେବେ ଆସିଲୁ ପୁଅ, କେବେ ଆସିଲୁ ବାପା, କେବେ ଆସିଲ ବାବୁ? ଏହାର ଠିକ୍ ଉତ୍ତର ହେଉଛି ସି, କେବେ ଆସିଲୁ ବାପା। ତାପରେ ଦେଖ 26 ନମ୍ବର ପ୍ରଶ୍ନ ଦେଲା, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଗର୍ବ ଓ ଅହଙ୍କାର, ସ୍ୱାର୍ଥ ଓ ଶଠତା, ତ୍ୟାଗ ନା ପରୋପକାର? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ସ୍ୱାର୍ଥ ଓ ଶଠତା। ତାପରେ ଦେଖ 27 ନମ୍ବର ପ୍ରଶ୍ନ। ତ 27 ନମ୍ବର ପ୍ରଶ୍ନ ଦେଲା, କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଚାକୁଣ୍ଡା, ଝାଉଁ, ଅସନ, ଧ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଧ। ତାପରେ ଦେଖ 28 ନମ୍ବର ପ୍ରଶ୍ନ, କାଠୁରିଆର ଘର କେଉଁଠି? କଟକର ନୂଆପଡ଼ା, ମୟୂରଭଞ୍ଜର ବେତନଟୀ, ସମ୍ବଲପୁରର ଧନୁପାଲି, କଳାହାଣ୍ଡିର ସଇଁତଳା। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି, ମୟୂରଭଞ୍ଜର ବେତନଟୀ। ତାପରେ ଦେଖ 29 ନମ୍ବର ପ୍ରଶ୍ନ ଦେଲା, ଲେଖକ କାଠୁରିଆର ଉତ୍ତର ଶୁଣି ଡରିଗଲେ କାହିଁକି? ତାଙ୍କୁ କାଠ ଭାବି କାଳେ ବୁଲି ପଡ଼ି ଆକ୍ରମଣ କରିବ, ପଡ଼ୋଶୀଙ୍କ ଆଗରେ ତାଙ୍କ ବିରୋଧରେ କହିବ, ଗୁଣ୍ଡା ଲଗେଇଦେବ, ଦାଣ୍ଡରେ ତାଙ୍କୁ ଗାଳିଦେବ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ତାଙ୍କୁ କାଠ ଭାବି କାଳେ ବୁଲି ପଡ଼ି ଆକ୍ରମଣ କରିବ। ତାପରେ ଦେଖ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ଦେଲା, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ବିଶୁ ମହାରଣା, ଧର୍ମପଦ, ଶିବେଇ ସାନ୍ତରା ନା ପ୍ରଥମ ଶିଳ୍ପୀ? ଏହାର ଠିକ୍ ଉତ୍ତର ହେଉଛି ବିଶୁ ମହାରଣା। ତାପରେ ଦେଖ 31 ନମ୍ବର ପ୍ରଶ୍ନ, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଚନ୍ଦ୍ର, ପବନ, ସୂର୍ଯ୍ୟ ନା ଅଗ୍ନି? ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟ। ତାପରେ ଦେଖ 32 ନମ୍ବର ପ୍ରଶ୍ନ ଦେଲା, ସବୁଦିନ ଏ ଶିଳ୍ପୀକୂଳ ବଞ୍ଚି ରହୁ ଏକଥା କିଏ କହିଛନ୍ତି? ଦ୍ୱିତୀୟ ଶିଳ୍ପୀ, ବିଶୁ ମହାରଣା, ଆଗନ୍ତୁକ ନା ଧରମା? ଏହାର ଠିକ୍ ଉତ୍ତର ହେଉଛି ଡି ଧରମା। ତାପରେ ଦେଖ 33 ନମ୍ବର ପ୍ରଶ୍ନ ଦେଲା, ମହାଭାରତ ଯୁଦ୍ଧରେ କେଉଁ ଟିକି ପିଲା ବୀରପଣିଆ ଦେଖେଇଥିଲା? ଅର୍ଜୁନ, ଦୁଶାସନ, ଅଭିମନ୍ୟୁ, ଧୃଷ୍ଟଦ୍ୟୁମ୍ନ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି ଅଭିମନ୍ୟୁ। 34 ନମ୍ବର ପ୍ରଶ୍ନ ଦେଲା, କହି ଜାଣିଲେ କ'ଣ ସୁନ୍ଦର? ମଥା, କଥା, ସୁଖ, ନେତ୍ର। ଠିକ୍ ହେଲା କଥା। କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। 35 ନମ୍ବର ପ୍ରଶ୍ନ ଦେଲା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପଦଯୋଜନା, ଯୋଗ୍ୟତା, ଆସକ୍ତି, ଆକାଂକ୍ଷା। ଏହାର ଠିକ୍ ଉତ୍ତର ହେବ ଯୋଗ୍ୟତା। 36 ନମ୍ବର ପ୍ରଶ୍ନ ଦେଲା, ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ଏକ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ଦୁଇ ପ୍ରକାର? ଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁଇ ପ୍ରକାର। ତାପରେ ଦେଖ 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନ ଦେଲା, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ, ଆସକ୍ତି। ଏହାର ଠିକ୍ ଉତ୍ତର ହେଉଛି ଆସକ୍ତି। ତାପରେ ଦେଖ 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ ଦେଲା, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ନା ବିସ୍ମୟ ସୂଚକ? ଏହାର ଠିକ୍ ଉତ୍ତର ହେଉଛି ବିବୃତ୍ତି ସୂଚକ। 49 ନମ୍ବର ପ୍ରଶ୍ନ ଦେଲା, 39 ନମ୍ବର ପ୍ରଶ୍ନ ଦେଲା, ବାକ୍ୟରେ କ୍ରିୟା ଦ୍ୱିକର୍ମକ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? ଆରମ୍ଭରେ, ଶେଷରେ, ଗୌଣ କର୍ମ ପରେ ନା ଗୌଣ କର୍ମ ପୂର୍ବରୁ? ଏହାର ଠିକ୍ ଉତ୍ତର ହେଉଛି ଗୌଣ କର୍ମ ପରେ ବସେ। 40 ନମ୍ବର ପ୍ରଶ୍ନ ଦେଲା, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଆରମ୍ଭରେ, କର୍ତ୍ତା ପରେ, କ୍ରିୟା ପୂର୍ବରୁ ନା କ୍ରିୟା ପରେ? ଠିକ୍ ଉତ୍ତର ହେଉଛି କ୍ରିୟାର ପରେ। ତାପରେ ଦେଖ 41 ନମ୍ବର ପ୍ରଶ୍ନ ଦେଲା, ଯେଉଁଠି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ପ୍ରୟାଣ, ଫେଡ଼ାଣ, ବଣ, ଖୁଣ। ଏହାର ଠିକ୍ ଉତ୍ତର ହେଉଛି ପ୍ରୟାଣ। ତାପରେ ଦେଖ 42 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କ, ଚ, ଟ ଏଇ ବର୍ଣ୍ଣ ପରେ ନ ଥିଲେ ଣ ହୁଏ ନା ରୁ ରୁ ସ ନା ଅ ଇ ଉ ନା ତାଲବେଶ ଦନ୍ତେଶ ହ? ତାର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ରୁ ର ସ। ଏଇ ବର୍ଣ୍ଣ ପରେ ଯଦି ନଥିବ ତାହେଲେ ତାହା ଣ ହୁଏ। ତାପରେ ଦେଖ 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ଦେଲା, ରଚନା ଏଥିରେ ନ କାହିଁକି ଣ ହେଲା ନାହିଁ? ବୈଦେଶିକ ଶବ୍ଦ ହେତୁ, ନ ପରେ ଆ ଥିବାରୁ, ଚ ବ୍ୟବଧାନ ହେତୁ, ଅବ୍ୟବଧାନ ହେତୁ। 43 ନମ୍ବର ପ୍ରଶ୍ନ ଦେଲା, 43 ନମ୍ବର ପ୍ରଶ୍ନ ଦେଲା, ରଚନା ଏଥିରେ ନ କାହିଁକି ଣ ହେଲା ନାହିଁ? ଅପସନ୍ରେ ଦେଲା ବୈଦେଶିକ ଶବ୍ଦ ହେତୁ, ନ ପରେ ଆ ଥିବାରୁ, ଚ ବ୍ୟବଧାନ ହେତୁ, ଅବ୍ୟବଧାନ ହେତୁ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି ଚର ବ୍ୟବଧାନ ହେତୁ। 44 ନମ୍ବର ପ୍ରଶ୍ନ ଦେଲା, ସ ସ୍ଥାନରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ହେବା ବିଧିକୁ କ'ଣ କୁହାଯାଏ? ସବିଧି, ସତ୍ୱବିଧି, ଣତ୍ୱବିଧି ନା ମୂର୍ଦ୍ଧନ୍ୟ ତ୍ୱବିଧି? ଏହାର ଠିକ୍ ଉତ୍ତର ହେଉଛି ଡି ମୂର୍ଦ୍ଧନ୍ୟ ତ୍ୱ ବିଧି, ଅର୍ଥାତ୍ ସତ୍ୱ ବିଧି। 45 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନ? ବିଷଣ୍ଣ, ବି ମୂର୍ଦ୍ଧନ୍ୟରେ ମୂର୍ଦ୍ଧନ୍ୟ ତାପରେ ନ, ନା ଦନ୍ତେଶ ନ, ନା ବିଷଣ୍ଣ, ନା ବି ବରେ ଦୀର୍ଘଇ ସ ନ। ଏହାର ଠିକ୍ ଉତ୍ତର କେଉଁଠି ହେବ? ବିଷଣ୍ଣର ଶୁଦ୍ଧ ଶବ୍ଦଟି କେଉଁଠି? ନା ବିଷଣ୍ଣର ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ସି, ବିଷଣ୍ଣ। ତାପରେ ଦେଖ 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଠିକ୍? ଯାତାୟାତ, କେଉଁ ଯାତାୟାତରେ ଶୁଦ୍ଧ ବନାନଟା, ଯାତାୟାତର ଶୁଦ୍ଧ ସ୍ପେଲିଂଟି କେଉଁଟା ଠିକ୍ ହେବ? ଅପସନ୍ ଏ ହେବ, ଯାତାୟାତ ଶୁଦ୍ଧ ସ୍ପେଲିଂ। ତାପରେ ଦେଖ 47 ନମ୍ବର ପ୍ରଶ୍ନ ଦେଲା, ଠିକ୍ ଶବ୍ଦଟିକୁ ବାଛ। ପୂଜ୍ୟାସ୍ପଦ ନା ପୂଜାସ୍ପଦ ନା ପୂଜ୍ୟାସ୍ପଦ? ଏଠି ମୂର୍ଦ୍ଧନ୍ୟ ଅଛି, ପୂଜାସ୍ପଦ। ଠିକ୍ ଉତ୍ତରଟି କ'ଣ ହେବ? ଶୁଦ୍ଧ ବନାନଟି ବି, ପୂଜାସ୍ପଦ, ଦନ୍ତେଶରେ ପ। ତାପରେ ଦେଲା 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଶୁଦ୍ଧ ରୂପ ନୁହେଁ? ସାହାଯ୍ୟ, ଯାଜ୍ଞସେନୀ, ରବୀନ୍ଦ୍ର, ଗ୍ରାହକ। ଏହାର ଠିକ୍ ଉତ୍ତର ହେଉଛି ସାହାଯ୍ୟ। ତାପରେ ଦେଖ 49 ନମ୍ବର ପ୍ରଶ୍ନ, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ସ୍କୁଲ, ଗ୍ଲାସ୍, ବକ୍ସିସ୍, ପ୍ରଦୋଷ। ଠିକ୍ ଉତ୍ତର ହେଉଛି ପ୍ରଦୋଷ। ତାପରେ ଦେଖ 50 ନମ୍ବର ପ୍ରଶ୍ନ ଦେଲା, ଜଗିସା ଏହି ବର୍ଣ୍ଣରୂପର ଶବ୍ଦ ରୂପଟି କ'ଣ ହେବ? ଠିକ୍ ଉତ୍ତର ହେବ ଜିଗିସା। କେଉଁ ଜିଗିସାଟି ଠିକ୍ ହେବ? ଠିକ୍ ଉତ୍ତର ହେଉଛି ସି, ଜରେ ହର୍ଷେଇ, ଗରେ ଦୀର୍ଘଇ, ମୂର୍ଦ୍ଧନ୍ୟରେ ଆକାର, ଜିଗିସା। ଏହାର ଶୁଦ୍ଧ ରୂପଟି, ବର୍ଣ୍ଣ ରୂପର ଶବ୍ଦଟି ଜିଗିସା। ତ ଏହା ଥିଲା ତୁମର ସାହିତ୍ୟର ସମେଟିଭ୍ ଆସେସମେଣ୍ଟ ୱାନ୍ର ତାର ସେଟ୍ ୱାନ୍ଟା ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ବିଷୟର ସମେଟିଭ୍ ଆସେସମେଣ୍ଟ ୱାନ୍ର ସେଟ୍ ୱାନ୍ ସବୁ ଆଲୋଚନା କରିବା। ସେହିପରି ଭାବରେ ତୁମ ସାହିତ୍ୟରେ ସେଟ୍ 5, ପାଞ୍ଚଟି ସେଟ୍ ଅଛି। ଏହିପରି ଭାବରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ହିନ୍ଦୀ, ସଂସ୍କୃତ, ଇଂରାଜୀ ସବୁଥିର ତୁମର ସମେଟିଭ୍ ଆସେସମେଣ୍ଟର ଆସେସମେଣ୍ଟ ୱାନ୍ର ଯେଉଁ ଅର୍ଦ୍ଧବାର୍ଷିକ, ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷା, ସେ ଅର୍ଦ୍ଧବାର୍ଷିକ ପରୀକ୍ଷାର ତାର ଯେଉଁ ସେଟ୍ ଗୁଡ଼ିକ ଅଛି ସେଗୁଡ଼ିକ ସବୁ ଆଲୋଚନା କରିବା।